ଖୋଲୁଛି ଠକ ତାନ୍ତ୍ରିକର ଗୁମର। ଗୁପ୍ତଧନ ଓ ସୁନା ଇଟାର ଲୋଭ ଦେଖାଇ ଠକେଇ। ପାରିବାରିକ ସମସ୍ୟାର ସମାଧାନ ଦାବି କରି ଠକେଇ। 1 କୋଟିରୁ ଅଧିକ ଟଙ୍କାର ଠକେଇ କରିଛି କୈଫି କାଦର ଖାନ। ଧୀରେ ଧୀରେ ଖୋଲୁଛି କଟକର 420 ତାନ୍ତ୍ରିକ କୈଫି କାଦର ଖାନର ଠକେଇ ପେଡ଼ି। ଏହି ଠକ ତାନ୍ତ୍ରିକର କାହାଣୀ ଆପଣଙ୍କୁ ଚକିତ କରିବ।
ତାନ୍ତ୍ରିକ କୈଫ ଖାନ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାର ଲାଗିଛି। ଗୁପ୍ତଧନ, ସୁନା ଇଟାର ମୋହ ଓ ପାରିବାରିକ ସମସ୍ୟାର ସମାଧାନ ଦାବି କରି ଲକ୍ଷାଧିକ ଟଙ୍କା ଠକୁଥିଲା ଏହି ଠକ ତାନ୍ତ୍ରିକ। ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରୁ ଏଜେଣ୍ଟ ମାଧ୍ୟମରେ ଠକୁଥିଲା ଟଙ୍କା।
ଅଭିଯୋଗ ଅନୁସାରେ ପ୍ରଥମେ ତନ୍ତ୍ରମନ୍ତ୍ର ପାଣି ପିଆଇ ବଶୀଭୂତ କରିବା ପରେ ଟଙ୍କା ହଡପ କରୁଥିଲା ତାନ୍ତ୍ରିକ। ଗୁପ୍ତଧନ ବାହାର କରିବା ନାଁରେ ଅତି ଚତୁରତାର ସହ କଟକ ସଦର ଅନ୍ତର୍ଗତ ଭାଣପୁର ଅଞ୍ଚଳର ଜଣେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଠକେଇ ନେଇ ସଦର ଥାନାରେ ଅଭିଯୋଗ ରହିଛି। ସେହିପରି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଜଣେ ବ୍ୟକ୍ତି ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ ଘରୁ ମଧ୍ୟ ସୁନା, ହୀରା ଓ ରତ୍ନ ଭଳି ଗୁପ୍ତଧନ ବାହାର କରିବା ନାଁରେ 21 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି।
ସିଏ ଗୋଟେ ଆମାଉଣ୍ଟ ମୋତେ କହିଲେ, ଏତିକି ଆମାଉଣ୍ଟ ମୋତେ ଦେବାକୁ ପଡ଼ିବ ଫାଷ୍ଟ। ତ ମୁଁ ରାଜି ନଥିଲି। ମୁଁ କହିଲି, ଏ କଥାରେ ଏମିତି ଆମର ସେ ଜିନିଷ ଦରକାର ନାହିଁ। God gift, man propose, God dispose. ତ ଆମର ଏ ଜିନିଷର କ'ଣ ଆବଶ୍ୟକ? ନା ନାଇଁ, ଏଇଟା କରିଦେଲେ ହେବ। ସେଇଠୁ ମୁଁ ତାପରେ ସିଏ ମେସମେରିଜିମ୍ କରିଦେଲେ ବୋଧେ ମୋତେ ଲାଗୁଛି। ସିଏ ସେ ଯେଉଁ ପାଣି ଫାଣି ଘରେ ଖାଇବାକୁ ଦେଇକରି ସି did something else କେ ରଙ୍ଗ। ତ ମୁଁ ସେଥିରେ ତାଙ୍କ କଥାରେ କନଭିନ୍ସ ହେଇଗଲି ଏବଂ ପଇସା ନେବା ଆରମ୍ଭ ହେଲା। ତ ସବୁଯାକ ଟ୍ରାଞ୍ଜାକ୍ସନ୍ ମୁଁ ତାଙ୍କୁ ୱିଥ୍ ପ୍ରୁଫ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଥିଲି, ଟ୍ରାନ୍ସଫର୍ କରିଥିଲି। ନିୟର ଆବାଉଟ୍ 22 ଲାକ୍ସ ମୁଁ ତାଙ୍କୁ ଦେଇଛି।
ତାଙ୍କ ସହିତ ଫୋନରେ ଯୋଗାଯୋଗ କରି ସେ ତାଙ୍କ ଘରକୁ ଆସି ପହଞ୍ଚିଥିଲେ। ତାପରେ କହିଲେ ଯେ ସେ ମୁଁ ସ୍ପଟ୍ ଭିଜିଟ୍ କରିବି। ତ ସ୍ପଟ୍ ଦେଖିବା ପାଇଁ ଇଏ ତାଙ୍କର ଗାଁ ତିର୍ତ୍ତୋଲ ଏରିଆ ଜଗତସିଂହପୁର ସେଠିକି ଗଲେ। ସ୍ପଟ୍ ଦେଖିଲା ପରେ ତାଙ୍କୁ ମଧ୍ୟ ସେଇ ଟାଇପ୍ର କହିଥିଲେ ଯେ ତୁମର ଏଇଠି ବହୁତ ଅଛି, ଗଡ୍ ଗିଫ୍ଟ ଜିନିଷ ଅଛି ଏବଂ ତା ସହିତ ଆଉ ଅନେକ ପ୍ରୋବ୍ଲେମ୍ ମଧ୍ୟ ଅଛି, ସେଗୁଡ଼ିକୁ ତୁମେ କ୍ଲିୟର କଲେ ଯାଇ ତୁମ ଘର ଠିକ୍ଠାକ୍ ଡେଭଲପମେଣ୍ଟ ହେବ, ନହେଲେ ହେବନି। ତାଙ୍କୁ କହିବା ଅନୁସାରେ ସେ ମଧ୍ୟ କରିଥିଲେ ଏବଂ ତାପରେ ପଇସା ଦେବା ନେବା ତାଙ୍କ ଭିତରେ ଷ୍ଟାର୍ଟ ହେଇଥିଲା।
ନିଜକୁ ତାନ୍ତ୍ରିକ କହି ଓ ସୁନା ଇଟାର ଲୋଭ ଦେଖାଇ କଟକ କେଶରପୁର ଅଞ୍ଚଳର ଠକ ମୌଲାନା କୈଫ ଖାନ କିଭଳି ଲୋକଙ୍କୁ ଠକୁଥିଲା, ତାର ଗୁମର ଖୋଲିବାରେ ଲାଗିଛି। କଟକ ଓ ଜଗତସିଂହପୁର ପରେ ଭଦ୍ରକରୁ ମଧ୍ୟ ଆସିଛି ଅଭିଯୋଗ।
ଭଦ୍ରକ ଅଞ୍ଚଳର ଜଣଙ୍କୁ 5 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ କିଶନନଗରର ସଁପୁରର ଜଣଙ୍କୁ 15 ଲକ୍ଷ ଟଙ୍କା ଠକି ନେଇଥିବା ମଙ୍ଗଳାବାଗ ଥାନାରେ ଅଭିଯୋଗ ରହିଛି।
ମୋ ଘରେ ଏଭଳିଆ ସବୁ ଘଟୁଥିଲା ବୋଲିକି ମୁଁ ତା ପାଖକୁ, ମୌଲାନା ପାଖକୁ ଆସିଥିଲି। ଆଉ ନ ଘଟିଥିଲେ ମୁଁ କାହିଁକି ଆସିଥାନ୍ତି ଏଠି? ମୋ ଘରେ ଅସୁବିଧା ହେଉଥିଲା ବୋଲି ମୁଁ ତା ପାଖରେ ଆସି ପହଞ୍ଚିଲି। ଆଗେ ଗଲା, ବନ୍ଦିଶ କଲା। ବନ୍ଦିଶ କଲା ପରେ ରାତି ସନ୍ଧ୍ୟା 6ଟାରେ ଗଲା, ରାତି 12ଟା ପର୍ଯ୍ୟନ୍ତ ବନ୍ଦିଶ ଚାଲିଲା। ମାନେ ଘରେ ସବୁ ପୂଜା ପାଠ ସବୁ ଘର ଭିତରେ ସବୁ ଚାଲିଲା। ସେଇ ଯେଉଁ ଲିମ୍ବ ଗଛ ମୂଳରେ ରାତି 12ଟା ବେଳେ ମୋତେ କହିଲା କି ତୁମର ଏଇ ତଳେ ମାଟି ତଳେ ଅଛି ଇଟା, 3 ଫୁଟ ତଳେ, 3 ଫୁଟ ଖୋଳା ହେଲା ପରେ ସେ ଇଟାଟା ବାହାରିବ। ଏଇଭଳିଆ ଫ୍ରଡ଼୍ କେତେ ଲୋକଙ୍କୁ ବି କରିଛନ୍ତି ତ ମୁଁ ଜାଣିନାହିଁ, କିନ୍ତୁ ବହୁତ ଲୋକ ମୋରି ଭଳିଆ ଲୋକ ସବୁ ନିରୀହ ଲୋକ ଗୁଡ଼ା ସବୁ ଫସିଛନ୍ତି।
ସୋମପୁରରେ ଆମ ଘର। ସେ ବିଜନେସ୍ ପାଇଁ ହିଁ ସେ ଏମିତି ରିଲେସନ୍ ହେଇଯାଇଥିଲା। ଆଉ ସେ ତାଙ୍କୁ ସେଇଠି ଥିଲେ, ଜଣେ ଚିହ୍ନା ପରିଚୟ କରେଇଯାଇଥିଲେ ସୋମପୁରରେ। ତାଙ୍କର ଫ୍ୟାମିଲି ସେଇଠି ରହୁଛନ୍ତି, ଫ୍ୟାମିଲି ବନେଇଛନ୍ତି ସେଇଠି। ଆଉ
କେବେ ଟଙ୍କା ଦେଲେ? କ୍ୟାସ୍ ଦେଲେ ନା ଅନଲାଇନ୍ ଦେଲେ?
ଅନଲାଇନ୍ ପେମେଣ୍ଟ କିଛି ହେଇଛି, କ୍ୟାସ୍ କିଛି ହେଇଛି।
କେବେ ଦେଲେ ଟଙ୍କା?
ସେଇଟା ତ 2021ରେ ହେଇଛି। ଥରେ ଆମେ ଯାଇଥିଲୁ ବି ତାଙ୍କ ଘରକୁ ପଇସା ସକାଶେ ଡିସ୍କସ୍ କରିବାକୁ। ସେତେବେଳେ ସେ କହିଲେ ଫେରେଇବେ କରିକି, ଆଉ ଯେଉଁ ପାଇଁ ପଇସା ନେଇଥିଲେ ସେଇଟା ବିକ୍ରି ହେଇନି, ବିକ୍ରି ହେଇଗଲା ପରେ ଫେରେଇବେ, ତାଙ୍କ ବାବା କହିଥିଲେ।
ମିଛ କହି ଠକୁଥିଲେ ଭଣ୍ଡ। ଠକେଇ ଟଙ୍କାରେ କରୁଥିଲେ ଅଏସ। କାହାକୁ ମାଟି ତଳେ ଗୁପ୍ତଧନ ଥିବା କଥା କହି ବାହାର କରିଦେବାର ଲୋଭ ଦେଖାଇ ଲୁଟୁଥିଲେ ତ ଆଉ କାହାକୁ ବ୍ୟବସାୟ କରିଦେବାକୁ କହି ଲୁଟୁଥିଲା ଏହି ଠକ। ଏପରିକି ପିଲା ନଥିବା ଦମ୍ପତିଙ୍କୁ ମଧ୍ୟ ପିଲାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟୁଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ଟଙ୍କାରେ ଅଏସ କରୁଥିଲେ। ଦାମୀ ଗାଡ଼ି କିଣିବା, ଦାମୀ ବାଇକ୍ ଚଢ଼ିବା ଥିଲା କୈଫିଙ୍କ ସଉକ।
ବିଳାସ କରିବାର ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଆମ ହାତକୁ ଆସିନି, ବଟ୍ ନର୍ମାଲି କାର୍ କିଣିବା, ବୁଲେଟ୍ ଚଲେଇବା ଏବଂ ବେଶୀ ଥିଲା ତାର ଏଇ ମନିଟାରୀ ଟ୍ରାଞ୍ଜାକ୍ସନ୍ କରି ତା ଦେହରୁ କେମିତି ଅଧିକା ମୁଁ ଆମାଉଣ୍ଟ ପାଇବି, ତାର ଏ ପାର୍ଟଟା ବେଶୀ ତାର ଇଣ୍ଟରେଷ୍ଟ ଥିଲା, ସେଇଟା କରୁଥିଲା। ସେ ଉର୍ଦ୍ଦୁ ସ୍କୁଲରେ ପାଠ ପଢ଼ୁଥିଲା ବୋଲି କହୁଛି। ଉର୍ଦ୍ଦୁ ସ୍କୁଲରୁ ପାଠ ପଢ଼ି ତାପରେ ବାହାର ଯାଇ ଆଲାମ ୟୁନିଭର୍ସିଟି ଅଛି, ସେଠି ଯାଇ ସେ PhD କରିଛି ଏବଂ ଯାହା ପଢ଼ିଛି ସେ ଉର୍ଦ୍ଦୁ ଏବଂ ମୁସଲିମ ଧର୍ମ ସମ୍ବନ୍ଧୀୟ ସେ ତାର ଜ୍ଞାନ ଆହରଣ କରିଛି।
ତାନ୍ତ୍ରିକ ବିରୋଧରେ 6ଟି ମାମଲା ରୁଜୁ ହେବା ପରେ ଠକେଇ ଟଙ୍କାର ପରିମାଣ 1.5 କୋଟି ପାଖାପାଖି ପହଞ୍ଚିଛି। କଟକ ଡିସିପି କହିଛନ୍ତି, ତାନ୍ତ୍ରିକ ବିରୋଧରେ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ଆସୁଛି। ରାଜ୍ୟ ବାହାରେ ମଧ୍ୟ ଠକେଇ ନେଇ ସନ୍ଦେହ କରାଯାଉଛି। ଅଭିଯୁକ୍ତ କୈଫି ଖାନର ଏପର୍ଯ୍ୟନ୍ତ 11ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେୟାର ବଜାର ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଆମେ ନିର୍ଦ୍ଦେଶ ଦିଆହେଇଛି ଆଇଆଇସି ମଙ୍ଗଳାବାଗକୁ ଯେ ସେ ରିମାଣ୍ଡରେ ସେଇ ଅଭିଯୁକ୍ତକୁ ଆଣିବେ। ଯେହେତୁ ବହୁତ ଗୁଡ଼ା କେସ୍ ରେଜିଷ୍ଟ୍ରେସନ୍ ହେଲାଣି, ସେ ପ୍ରଥମେ ରିମାଣ୍ଡରେ ଆଣିବେ। ଅନ୍ୟାନ୍ୟ ଥାନା ଯେଉଁଠି ଆମର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ, ସେମାନେ ମଧ୍ୟ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆପ୍ଲାଏ ପ୍ରେୟାର କରିବେ।
1.5 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଥିବା କୈଫି ଖାନ ବିରୋଧରେ ଆଗକୁ ଆଉ କେତେ କେତେ ଅଭିଯୋଗ ଆସୁଛି, ସେ ନେଇ ତଦନ୍ତ କରିବ ପୁଲିସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।